ପାରିବାରିକ କଳହ ଆକ୍ରମଣରେ ବୋହୂ ମୃତ। ହଁ, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଭାପୁରଫାଣ୍ଡି ଶିମିଳିପାଟଣା ଗାନ୍ଧୀ ଛକରେ। ଗତକାଲି ଧୋଇଆ ସାହୁଙ୍କ ବୋହୂଙ୍କ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଗତ କିଛିଦିନ ହେବ ପାରିବାରିକ କଳହ ଲାଗି ରହିଥିବା ବେଳେ ଗତକାଲି ଏହା ଉଗ୍ର ରୂପ ନେଇଛି, ଯାହାଦ୍ୱାରା ପରିବାରର ସମସ୍ତ ସଦସ୍ୟ ତଥା ସ୍ୱାମୀ, ଦେଢ଼ଶୁର, ଯାଅ, ଶ୍ୱଶୁରଙ୍କ ଆକ୍ରମଣରେ ବୋହୂର ମୃତ୍ୟୁ ହୋଇଛି ବୋଲି ବେଶ୍ ଆଲୋଚନା ଚାଲିଛି। ମୃତ ବୋହୂ ଜଣକ ଧୋଇଆ ସାହୁଙ୍କ ସାନ ପୁଅ ଶରତ ସାହୁଙ୍କ ପତ୍ନୀ ଚୁନି ସାହୁ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଭାପୁରଫାଣ୍ଡି ପୋଲିସ ଓ ସଦର ଥାନା ଅଧିକାରୀ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ସ୍ୱାମୀ, ଦେଢ଼ଶୁର, ଯାଅ, ଶ୍ୱଶୁରଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛନ୍ତି।
ଆଜିକି 6 ବର୍ଷ ହେଲା ବାହାଘର ହେଇଥିଲା। ସବୁବେଳେ ନିର୍ଯାତନା ଦିଅନ୍ତି। ନିର୍ଯାତନା ଦେବା ପରେ ଆଜି ତାକୁ ମାରି ଦେଇଛନ୍ତି। ଗଲା କାଲି ମାରି ଦେଇଛନ୍ତି, 22 ତାରିଖ ତାକୁ ମାରି ଦେଇଛନ୍ତି। ଆମେ ନ୍ୟାୟ ଦରକାର।
ମୋତେ କେହି ଜଣେଇ ନାହାନ୍ତି। ଆମେ ମୋ ପିଇସି ନାନୀ ଜଣେଇଲା ଆଜ୍ଞା। ପିଟିକିନା ବାଡ଼େଇକିନା ପୁରା ମାରି ଦେଇଛନ୍ତି। ମୁଁ 5ଟା ଆଉ ପହଞ୍ଚିଲା ତା ଯେଉଁ ଆମ ଜଇଁ ଆଉ ତା ଯେଉଁ ଯା, ଦେଢ଼ଶୁର, ଶ୍ୱଶୁର, ସମସ୍ତ ପରିବାର ଆଉ ତା ନଣନ୍ଦ ଜଇଁ, ତା ଯା। ନ୍ୟାୟ ମୁଁ ଚାହୁଁଛି ଆଜ୍ଞା, ଫାଶୀ ଦରକାର ଆଜ୍ଞା, ମୋର ଫାଶୀ ଦରକାର ଆଜ୍ଞା ସେମାନଙ୍କୁ।
ମୁଁ ଚାହୁଁଛି ମୋର ନାତି ପାଇଁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ହେଉ ବା ଯେଉଁ ଯେକୌଣସି ଇଏରୁ ହେଉ, ତାକୁ ସହଯୋଗ କରି ଆଉ ତାକୁ ନ୍ୟାୟ ମିଳୁ। ଆଉ ଯଦି ଏଥିରେ କିଛି ହସ୍ତକ୍ଷେପ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ।
ଢେଙ୍କାନାଳ ସଦରରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।